ଶାନ୍ତି ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। ହାରିଗଲି ବୋଲି ଦୁଃଖ କରନ୍ତୁ ନାହିଁ। କାହିଁକି ହାରିଲେ ସେଇ କଥା ଚିନ୍ତା କରି ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସଫଳତା ନ ପାଇଛନ୍ତି। ବିଶ୍ୱାସ ଏବଂ ଧୋକା ଦୁଇଟି ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରା ଓଲଟିଯିବ କହିହେବ ନାହିଁ। ଜୀବନରେ କିଛି ବି କରନ୍ତୁ, କିନ୍ତୁ ଭାଗ୍ୟକୁ ଦୋଷ ଦେଇ କର୍ମକୁ ଅବହେଳା କରନ୍ତୁ ନାହିଁ, କାରଣ କର୍ମ ହିଁ ଏକମାତ୍ର ଚାବିକାଠି, ଯାହା ଭାଗ୍ୟର ସବୁ ତାଲାକୁ ଖୋଲାଯାଇପାରିବ। ଗୃହିଣୀ ଗୋଟିଏ ଅତି ଛୋଟ ଶବ୍ଦ, କିନ୍ତୁ ଏହାର ଅର୍ଥ ହେଉଛି ଅତି ସ୍ୱତନ୍ତ୍ର। ପୁରା ଗୃହ ଯାହାର ଋଣୀ, ସେ ହେଉଛନ୍ତି ଗୃହିଣୀ। I don't care, I always remember. ଯିଏ ସମ୍ମାନ ଦେବ, ସେ ବି ସମ୍ମାନ ପାଇବ। ବେଳେବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼ିଥାଏ, କେବେ ମୂକ ହୋଇ ତ ଆଉ କେବେ ଅନ୍ଧ ହୋଇ। ଜୀବନ ପାଇଁ ଯେମିତି ନିଶ୍ୱାସ ଦରକାର, ଠିକ୍ ସେମିତି ସମ୍ପର୍କ ପାଇଁ ବିଶ୍ୱାସ ନିହାତି ଦରକାର। ସେବା କରିବାର ଅଛି ତ ସମୟ ଦେଖ ନାହିଁ, ପ୍ରସାଦ ପାଇବାର ଅଛି ତ ସ୍ୱାଦ ଦେଖ ନାହିଁ, ପ୍ରେମ କରିବାର ଅଛି ତ ସ୍ୱାର୍ଥ ଦେଖ ନାହିଁ, ଆଉ ସାହାଯ୍ୟ କରିବାର ଅଛି ତ ଖର୍ଚ୍ଚ କେତେ ହେବ ଭାବ ନାହିଁ। ସନ୍ଦେହ ଓ ଅବିଶ୍ୱାସ ମଣିଷର ସବୁ ସମ୍ପର୍କକୁ ଦୂରେଇ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ ବା ଅବିଶ୍ୱାସ କରିବା ଠିକ୍ ନୁହେଁ, ନହେଲେ ଅତି ନିଜର ମଣିଷଟିକୁ ବି ହରେଇବାକୁ ପଡ଼ିବ। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଏ। ଯେଉଁଦିନ ପର୍ଯ୍ୟନ୍ତ ପୁଅ ବାହା ହୋଇନଥାଏ, ମା ହାତ ତିଆରି ରନ୍ଧାକୁ ବହୁତ ଖୁସିରେ ଖାଇଥାଏ, କିନ୍ତୁ ବାହା ହେବା ପରେ ମା ହାତ ରନ୍ଧା ପିତା ଆଉ ସ୍ତ୍ରୀ ହାତ ରନ୍ଧା ସେମାନଙ୍କୁ ମିଠା ଲାଗିଥାଏ। ଭାଇମାନେ, କେବଳ ମାଆକୁ ହିଁ ଭଲ ପାଅ ବୋଲି କହୁନି, ସ୍ତ୍ରୀକୁ ବି ଭଲ ପାଅ, କିନ୍ତୁ ସ୍ତ୍ରୀ ପାଇଁ ଜନ୍ମ ଦେଇଥିବା ସେଇ ମା ବାପାଙ୍କୁ କେବେ ବି ଭୁଲ ନାହିଁ। ଆଜିର ଦୁନିଆରେ ଅତ୍ୟଧିକ ସିଧାସାଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛକୁ ଛାଡ଼ି ସବୁ ସମୟରେ ସିଧା ଗଛକୁ ହିଁ କାଟିବାକୁ ଅଧିକ ପସନ୍ଦ କରିଥାଏ। ନିଜ ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ, ସେମାନଙ୍କୁ ସବୁ ସମୟରେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କର ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି।